ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ବିପନ୍ନ ପରିବାରଙ୍କୁ ସହଯୋଗର ହାତ ବଢ଼ାଇଲେ ବସୁମାତା ଅନୁଷ୍ଠାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡାବର ଗ୍ରାମରେ ଧର୍ମାନନ୍ଦ ସେଠୀଙ୍କ ଦୁଇ ପୁଅ ଜଟାଧାରୀ ସେଠୀ ଓ କାଳନ୍ଦୀ ସେଠୀଙ୍କ ଘରେ ନିଆଁ ଲାଗି ଯିବାରୁ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡରେ ସର୍ବସ୍ବ ହରାଇଥିବା ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ବସୁମାତା ଅନୁଷ୍ଠାନ। ଏହି ଖବର ପାଇ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବିରିଡ଼ିର ବସୁମାତା ଅନୁଷ୍ଠାନର ସମ୍ପାଦକ ଗୟାଧର ମହାନ୍ତି ଓ ସଦସ୍ୟ ବିଭୁଦତ୍ତ ସାହୁ, ଜ଼ିଲ୍ଲା ବିଜୁ କୃଷକ ଜନତା ଦଳର ଜ଼ିଲ୍ଲା ସଭାପତି ପ୍ରକାଶ ବସ୍ତିଆ, ଜ଼ିଲ୍ଲାପରିଷଦ ସଭ୍ୟ ସୁବଳ ବେହେରା, ଡାବର ଗ୍ରାମ ପଞ୍ଚାୟତର ସରପଞ୍ଚ ଡମ୍ବରୁ ଧର ସ୍ୱାଇଁ, ସମିତି ସଭ୍ୟ ବବିତା ସ୍ୱାଇଁ ପ୍ରମୁଖ ପହଞ୍ଚି ଘର ପୋଡ଼ି ବିପନ୍ନଙ୍କୁ ଚାଉଳ, ଡାଲି, ତେଲ ସହ ରେସନ ସାମଗ୍ରୀ, କମ୍ବଳ, ଲୁଗା, ପଲିଥିନ, ରୋଷେଇ ସରଞ୍ଜାମ ଇତ୍ୟାଦି ପ୍ରଦାନ କରିଥିଲେ। ବିପନ୍ନ ପରିବାର ପକ୍ଷରୁ ମା ସୁଲୋଚନା ସେଠୀ ଏହିସବୁ ଜିନିଷକୁ ଗ୍ରହଣ କରିଥିଲେ। ବସୁନ୍ଧରା ଅନୁଷ୍ଠାନକୁ ଧନ୍ୟବାଦ ଅର୍ପଣ କରି କହିଥିଲେ, ଗ୍ରାମବାସୀମାନେ ତୁରନ୍ତ ସରକାରୀ ସାହାଯ୍ୟ ଦାବି ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ।